ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର ରହସ୍ୟ କଣ? ଅସୁସ୍ଥତା ଭିତରେ ବି ତାଙ୍କୁ ଷ୍ଟେଜ ପ୍ରୋଗ୍ରାମ ପାଇଁ କିଏ କରୁଥିଲା ବାଧ୍ୟ? କୋଶଳ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଗୃହ ବିଭାଗର ଦ୍ୱାରସ୍ଥ ହେଲା Odisha Civil Society. Manager Pappu Prashant ଆସିବେ କି ତଦନ୍ତ ପରିସରକୁ? ବରିଷ୍ଠ ଅଭିନେତା ଅସିତ ପତି କହିଲେ ନିଶା ହିଁ କାରଣ। ନିରପେକ୍ଷ ତଦନ୍ତ ସହ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଦାବି। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ମାଲାକା ସମୁଦ୍ର ସନ୍ଧିରେ ସୃଷ୍ଟ ଲଘୁଚାପ ଆଜି ହେବ ଅବପାତରେ ପରିଣତ। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ 26 କିମ୍ବା 27ରେ ନେଇପାରେ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ଆଜି ପୁଣି ସିବିଆଇରେ ହାଜର ହେଲେ 3 ଜଣ ପରୀକ୍ଷାର୍ଥୀ। 2 ଦିନରେ 10 ଜଣ ପରୀକ୍ଷାର୍ଥୀଙ୍କୁ ଜେରା କରିସାରିଛି ସିବିଆଇ ଟିମ୍।